ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଆପଣମାନଙ୍କୁ ମୁଁ ଏହି ନୂତନ ଦିନର, ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି ଆଉ ଏକ ଦିବସ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ଆସନ୍ତୁ ପ୍ରାର୍ଥନା କରିବା। ଆଜି ଦିନ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ଅନୁଗ୍ରହ, ତମର ଆଶୀର୍ବାଦରୁ ଆମେ ଏକ ଦିବସ ଦେଖିବାକୁ ପାଇଛୁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ତମେ ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଦେଇ କଥା କହୁଛ। ଆଜି ମଧ୍ୟ ଯେ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ ପ୍ରଭୁ, ତାହା ବୁଝିବାରେ ଏବଂ ବୁଝେଇବାରେ ତମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆଉ ପ୍ରଭୁ, ଏ ବାକ୍ୟ ଦେହବନ୍ତ ହେବ, ଏ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ, ସେପରି ଚାଳନା ମଧ୍ୟ ତୁମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରତ୍ୟେକ ପ୍ରତିଦିନ ଗୋଟିଏ ବାକ୍ୟ ପାଉଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଆପଣମାନେ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ ଦିଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଆମମାନଙ୍କ ବାକ୍ୟକୁ ଅନ୍ୟକୁ ସେୟାର କରୁଛନ୍ତି ଏବଂ ଆପଣମାନେ ଯଥେଷ୍ଟ ମାତ୍ରାରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରାର୍ଥନା ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରୁଛୁ। ହଁ, ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ପ୍ରଭୁ ଆମମାନଙ୍କର ସହିତ ଉପସ୍ଥିତ ରହି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମେ ଅନୁଭବ କରିପାରୁଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ସହିତ ରହିଛି। ଆପଣମାନେ ନିଶ୍ଚିନ୍ତ ପ୍ରାର୍ଥନା କରୁଥାନ୍ତୁ, ତାହା ହିଁ ଆମମାନଙ୍କ ନିମନ୍ତେ ବଳ ସ୍ୱରୂପ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କ ସହିତ ସହଜରେ ଆମମାନଙ୍କ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସରଳ ବ୍ୟକ୍ତିର ପରିଚୟ। ସରଳ ବ୍ୟକ୍ତିର ପରିଚୟ। ବାଇବଲ ଗୋଟେ ଅଂଶ ପଢ଼ିବା। ଆୟୁବ ତାର 27 ପର୍ବ ତାର 5 ପଦ। ଆୟୁବ ତାର 27 ପର୍ବ 5 ପଦ ଲେଖାଯାଏ, ମୁଁ ଯେ ତୁମମାନଙ୍କୁ ନିର୍ଦ୍ଦୋଷ କରିବି, ଏହା କଦାପି ନ ହେଉ। ମୁଁ ମରଣ ପର୍ଯ୍ୟନ୍ତ ମୋହର ସରଳତା ଆପଣଠାରୁ ଦୂର କରିବି ନାହିଁ। ପ୍ରଭୁ, ଏ ବାକ୍ୟ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆୟୁବ କହୁଛନ୍ତି, ମୁଁ ମରଣ ପର୍ଯ୍ୟନ୍ତ ମୋହର ସରଳତା ଆପଣଠାରୁ ଦୂର କରିବି ନାହିଁ। ଯଦି ଆମେ ଦେଖୁ, ଆୟୁବ ତାର 1 ପର୍ବ 8 ପଦରେ ସଦାପ୍ରଭୁ ନିଜେ କହୁଛନ୍ତି, ଆୟୁବଙ୍କ ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଆୟୁବଙ୍କଠାରେ ଏପରି କେଉଁ ଗୁଣଗୁଡ଼ିକ ଥିଲା, ଯାହା ଦେଖି ସଦାପ୍ରଭୁ ଆୟୁବଙ୍କ ବିଷୟରେ ଏପରି କହୁଛନ୍ତି? ଆମେ ଚିନ୍ତା କରିବା, ଆୟୁବଙ୍କର ଜୀବନରେ କେଉଁ ଗୁଣଗୁଡ଼ିକ ତାଙ୍କର ଥିଲା? ଆୟୁବ ତାର 27 ପର୍ବ 4 ପଦରେ ଲେଖାଯାଏ, ଏଠାରେ ଆୟୁବ କହୁଛନ୍ତି, ନିଶ୍ଚୟ ମୋ ଓଷ୍ଠାଧାର ଅଧର୍ମ କଥା କହିବ ନାହିଁ ଓ ମୋହର ଜିହ୍ବା ପ୍ରତାରଣାର କଥା ଉଚ୍ଚାରଣ କରିବ ନାହିଁ। ସରଳ ଲୋକର ଏକ ବିଶେଷ ଗୁଣ ହେଉଛି, ତାର ମୁହଁରୁ ଅଧର୍ମର କଥା ବାହାରେ ନାହିଁ ଓ ତାହାର ଜିହ୍ବା କଦାପି ଅନ୍ୟକୁ ପ୍ରତାରଣା କରିବା ପରି ଶବ୍ଦ ବ୍ୟବହାର କରେ ନାହିଁ। ଆମେ ଯେଉଁ ସ୍ଥାନରେ ଥାଉ, ଆମର କାର୍ଯ୍ୟକ୍ଷେତ୍ରରେ, ଆମର ବନ୍ଧୁମାନଙ୍କ ସହିତ ଯେଉଁଠାରେ ଥିଲେ ମଧ୍ୟ, ସେଠାରେ ଆମ ମୁଖରୁ ଅଧର୍ମ ଓ ପ୍ରତାରଣା କଥା ବାହାରିବା ଉଚିତ ନୁହଁ। ଗୀତ ସଂହିତା 101 ଗୀତ ତାର 2 ପଦରେ ଲେଖାଯାଏ, ଏଠାରେ ଦାଉଦ କହନ୍ତି, ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି ଓ ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ସିଦ୍ଧ ପଥରେ ଜୀବନ କାଟିବା ଓ ସିଦ୍ଧ ଅନ୍ତଃକରଣରେ ସର୍ବଦା ଆଚରଣ କରିବା।
ଏଠାରେ ଦାଉଦ ଏକ ବିଶେଷ ବିଷୟ କହୁଛନ୍ତି, ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ମଣ୍ଡଳୀକୁ ଯିବା ସମୟରେ ମଣ୍ଡଳୀ ମଧ୍ୟରେ ଅନ୍ୟମାନଙ୍କ ସମ୍ମୁଖରେ ଏପରି ବ୍ୟବହାର କରନ୍ତି ଯେପରି ତାଙ୍କଠାରୁ ଆଉ ବେଶୀ ଧାର୍ମିକ କେହି ନାହିଁ। ମଣ୍ଡଳୀ ମଧ୍ୟରେ ବହୁତ ଧୀରେ ଧୀରେ ମିଠା ମିଠା କଥା ହୁଅନ୍ତି, ଅନ୍ୟମାନଙ୍କ ସହିତ ସୁନ୍ଦର ବ୍ୟବହାର କରନ୍ତି, କିନ୍ତୁ ନିଜ ଘରେ ହେଉ ବା ନିଜର କାର୍ଯ୍ୟକ୍ଷେତ୍ରରେ ଏହାର ବିପରୀତ ଥାନ୍ତି। ଏପରି ବ୍ୟକ୍ତି କଦାପି ପ୍ରଭୁଙ୍କ ଦୃଷ୍ଟିରେ ସରଳ ବା ସିଦ୍ଧ ବ୍ୟକ୍ତି ନୁହନ୍ତି। ଆମମାନଙ୍କର ବ୍ୟବହାର ସର୍ବଦା ଗୋଟିଏ ପ୍ରକାରର ସିଦ୍ଧ ସରଳ ହେବା ଉଚିତ। ଏହା ନୁହେଁ ଯେ ଆମେ ଲୋକମାନଙ୍କୁ ଦେଖି ଆମମାନଙ୍କୁ ବ୍ୟବହାରକୁ ପରିବର୍ତ୍ତନ କରି ଆମେ ବ୍ୟବହାରକୁ ଲୋକମାନଙ୍କ ସାମ୍ନାରେ ରଖିବା। ଆମମାନଙ୍କ ସର୍ବଦା ବ୍ୟବହାର, ଆମମାନଙ୍କ ଜୀବନ ସରଳ ଏବଂ ସିଦ୍ଧ ହେବା ଦରକାର। ଆୟୁବ 31 ପର୍ବ ତାର 5 ପଦ ଲେଖାଯାଏ, ଆୟୁବଙ୍କ ଏହି କଥା ଅନୁସାରେ ଆମେ କଦାପି ଅସାରତାରେ ଗତି କରିବା ଉଚିତ ନୁହଁ ଏବଂ ଆମର ପାଦ କଦାପି ପ୍ରବଞ୍ଚନା ପଥରେ ବ୍ୟଗ୍ର ହେବା ଉଚିତ ନୁହଁ। ଆମ ନିଜର ସ୍ୱାର୍ଥ ନିମନ୍ତେ ଅନେକ ସମୟରେ ଆମେ ଅସାରତା ପଥରେ ଗତି କରିଥାଉ ଏବଂ ପ୍ରବଞ୍ଚନାରେ ରହିବା ଆମକୁ ଭଲ ଲାଗିଥାଏ। ସେହିପରି ଆୟୁବ 31 ପର୍ବ 7 ପଦ ଲେଖାଯାଏ, ଆୟୁବ କହୁଛନ୍ତି, ଯେବେ ମୋର ପାଦ ବିପଥରେ ଚାଲିଥାଏ, ମୋର ଅନ୍ତଃକରଣ ମୋ ଚକ୍ଷୁ ଅନୁସାରେ ଚାଲେ ଓ ମୋର ହସ୍ତରେ କଳଙ୍କ ଲାଗିଯାଏ। ଏହାର ଅର୍ଥ ଆମ ଜୀବନରେ ବା ଏକ ସରଳ ଓ ସିଦ୍ଧ ମନୁଷ୍ୟର ଜୀବନରେ କଦାପି ବିପଥରେ ଗମନ କରିବା ଉଚିତ ନୁହଁ। ଆମେ ଅନେକ ସମୟରେ ବିପଥରେ, ଅର୍ଥାତ୍ ଯେଉଁ ପଥ ଆମେ ଜାଣିଥାଉ ଏହା ପାପର ପଥ, ପ୍ରଭୁଙ୍କର ବିରୋଧର ପଥ, ଜାଣି ଶୁଣି ମଧ୍ୟ ଆମେ ସେ ପଥରେ ଚାଲିଥାଉ। ଏହା ମଧ୍ୟ ଆୟୁବ କହନ୍ତି, ନିଜର ଅନ୍ତଃକରଣ ନିଜର ଚକ୍ଷୁ ଅନୁସାରେ ଚାଲିବା। ଆମ ଜୀବନରେ ଏହା ବେଶୀ ମାତ୍ରାରେ ଦେଖିବାକୁ ମିଳିଥାଏ। ଆମର ଚକ୍ଷୁକୁ ଯାହା ଭଲ ଲାଗିଥାଏ, ଆମେ ତାହାକୁ ପାଇବା ନିମନ୍ତେ ଚେଷ୍ଟା କରିଥାଉ, ପାଶୋରି ଯାଇଥାଉ ଶୈତାନ ଆମର ଚକ୍ଷୁ ଦ୍ୱାରା ପାପକୁ ଆମ ଶରୀର ମଧ୍ୟରେ ପ୍ରବେଶ କରାଇଥାଏ। ଆଦମ ହବାଙ୍କ ବିଷୟରେ ପାଶୋରି ଯାଇଥାଉ କିପରି ଶୈତାନ ସେମାନଙ୍କର ଚକ୍ଷୁ ଦ୍ୱାରା ପାପ ପ୍ରବେଶ କରାଇ ସେମାନଙ୍କୁ ପ୍ରଭୁଙ୍କଠାରୁ ଦୂର କରିଥିଲା। ତେଣୁ ଚକ୍ଷୁ ଅନୁସାରେ ଆମର ଅନ୍ତଃକରଣ ଚାଲିବା ଉଚିତ ନୁହଁ। ତତ୍ପରେ ଆୟୁବ କହୁଛନ୍ତି, ହସ୍ତରେ କଳଙ୍କ ଲାଗିବା। ଏ ବିଷୟକୁ ଆମେ ଚିନ୍ତା କରିବା। ଏହା ଆମେ ନିଜକୁ ପରୀକ୍ଷା କରିକି ଦେଖିବା, ଜାଣିପାରିବା। ଆମ ହସ୍ତ ଦ୍ୱାରା କୌଣସି ପାପ କାର୍ଯ୍ୟ ଯଦି କରିଥାଏ, ତେବେ ନିଶ୍ଚିନ୍ତ ଆମ ହସ୍ତରେ କଳଙ୍କ ଲାଗିଯାଇଛି ବୋଲି କୁହାଯିବ ପ୍ରଭୁଙ୍କ ଦୃଷ୍ଟିରେ। ତେଣୁ ସରଳ ଓ ସିଦ୍ଧ ମନୁଷ୍ୟ ହେବା ନିମନ୍ତେ ନିଜ ହସ୍ତକୁ ସର୍ବଦା ଶୁଚି ରଖିବା ଉଚିତ। ଆମେ ପାପମୟ କାର୍ଯ୍ୟ ଆମ ହସ୍ତ ଦ୍ୱାରା କରିବା ଦ୍ୱାରା ଆମ ହସ୍ତ କଳଙ୍କ ଲାଗିବା ସଦୃଶ୍ୟ ହେଇଯାଏ। ତେଣୁ ଆମ ହାତକୁ ଶୁଚି ପବିତ୍ର ରଖି ଆମେ ପ୍ରଭୁଙ୍କ ଗୌରବାର୍ଥେ ବ୍ୟବହାର କରିପାରିବା। ତାହିଁ ହେଉଛି ଏକ ସରଳ ଲୋକର ପରିଚୟ। ଏବଂ ଆୟୁବ 29 ପର୍ବ 12 ପଦ ଏବଂ 13 ପଦ ପାଠ କଲେ ଦେଖିପାରୁଛୁ, ଦରିଦ୍ରମାନଙ୍କୁ ଦାନ ଦେବା ବିଷୟରେ ଲେଖାଯାଏ। ପିତୃହୀନମାନଙ୍କୁ ଉଦ୍ଧାର କରିବା, ବିଧବାମାନଙ୍କୁ ସାହାଯ୍ୟ କରି ସେମାନଙ୍କ ଜୀବନରେ ଆନନ୍ଦ ଦେବା, ଏହା ହେଉଛି ଏକ ସରଳ ବ୍ୟକ୍ତିର ପରିଚୟ। ଏହି ସମସ୍ତ ଗୁଣ ଆୟୁବଙ୍କର ଥିବାରୁ ସଦାପ୍ରଭୁ ଆୟୁବଙ୍କ ବିଷୟରେ କହନ୍ତି। ଆୟୁବଙ୍କ ଜୀବନ ସାଧାରଣ ଜୀବନ ନଥିଲା। ପ୍ରଭୁ ଯଦି ତାଙ୍କୁ କହୁଛନ୍ତି ୟାଙ୍କ ପରି ପୃଥିବୀରେ ସରଳ ସିଦ୍ଧ ମନୁଷ୍ୟ କେହି ନାହିଁ, ତ ପ୍ରଭୁ ଅନେକ ବିଷୟ ଆୟୁବଙ୍କ ଠାରେ ଦେଖିଛନ୍ତି। ନହେଲେ ପ୍ରଭୁଙ୍କର ଷ୍ଟେଟମେଣ୍ଟ ଆୟୁବଙ୍କ ପ୍ରତି କିପରି ଥିଲା? ତେଣୁ ଆମେ ଜାଣିପାରୁଛୁ ଯେ ଆୟୁବ କିପରି ଧାର୍ମିକ ମନୁଷ୍ୟ ଥିଲେ।
ଯେ ପ୍ରଭୁଙ୍କ ଦୃଷ୍ଟିରେ ସେ ସରଳ ସିଦ୍ଧ ଥିଲେ। ଆମେ ମନେ ରଖିବା ଏ ବିଷୟ ଗୁଡ଼ିକୁ। ଆମେ ଆମ ଜୀବନରେ ଆୟୁବଙ୍କ ପରି ହେବା ପାଇଁ ଚେଷ୍ଟା କରିବା, ଆୟୁବଙ୍କ ସମାନ ଆମେ ହେବା ପାଇଁ ଚେଷ୍ଟା କରିବା। ଆୟୁବଙ୍କର ସମାନ ସରଳ ସିଦ୍ଧ ବ୍ୟକ୍ତି ପୃଥିବୀରେ କେହି ନାହିଁ ବୋଲି ଲେଖାଯାଏ। ଆମ ଜୀବନରେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ସରଳ ଓ ସିଦ୍ଧ ହେବାକୁ ହେଲେ ଏହି ସମସ୍ତ ଗୁଣ ଥିବା ଆମମାନଙ୍କର ଆବଶ୍ୟକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଆମେ ଆୟୁବଙ୍କ ଠାରୁ ଶିକ୍ଷା କରିବା ଯେ ପ୍ରଭୁଙ୍କ ଦୃଷ୍ଟିରେ କିପରି ଆମେ ସରଳ ଓ ସିଦ୍ଧ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆୟୁବଙ୍କ ଦ୍ୱାରା ତୁମେ ଆମକୁ ସୁନ୍ଦର ବିଷୟ ଶିଖେଇଛ। ହଁ ପ୍ରଭୁ, ଆୟୁବ କହୁଛନ୍ତି, ମୁଁ ମୋ ଜୀବନରେ ସରଳତାକୁ କେବେ ତ୍ୟାଗ କରିବି ନାହିଁ। ହଁ ପ୍ରଭୁ, ଆୟୁବ ତମ ଦୃଷ୍ଟିରେ ସରଳ ସିଦ୍ଧ ବ୍ୟକ୍ତି ଥିଲେ। ଆଜି ଆମେ ନିଜକୁ ପ୍ରଶ୍ନ କରୁ, ପ୍ରଭୁ, କ'ଣ ଆମେ ତମ ଦୃଷ୍ଟିରେ ସରଳ ସିଦ୍ଧ ହେଇପାରିଛୁ? ଆମମାନଙ୍କୁ କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ ଏବଂ ସେଇ ଚାଳନା ଦିଅ, ସେଇ ଜ୍ଞାନ ଦିଅ, ଯେପରି ଆମେ ଆୟୁବଙ୍କର ଏଇ ପାଠରୁ ଜାଣିପାରିବା, ବୁଝିପାରିବା ଯେ ଆମମାନେ ମଧ୍ୟ ଆମ ଜୀବନରେ ସରଳ ସିଦ୍ଧ ହୋଇ ତମ ଦୃଷ୍ଟିରେ ଛିଡ଼ା ହେଇପାରିବୁ ଏବଂ ତମେ ଆମକୁ କହିବ, ଇଏ ମୋର ସନ୍ତାନ, ଇଏ ମୋର ସରଳ ଓ ସିଦ୍ଧ ହୃଦୟର ସନ୍ତାନ। ବହୁ ସେହିପରି ଆଶୀର୍ବାଦ ତମେ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।